खाली जैसे लगे था कि छीटा पड़ल है।
मेरा मुंह में तो जाएगा नहीं रे उतना।
जाएगा जाएगा।
ଆମେ ଆସିକି ଲିଲୁଆ ବଜାରରେ ପହଞ୍ଚି ଯାଇଛୁ। ସାଇକେଲ ବର୍ତ୍ତମାନ ଯାଉଛୁ ଆମେ, ଠିକ୍ ଅଛି। ମୋର ବର୍ତ୍ତମାନ ନିଆଁ ସରିଛି, ଆକାଶର ମୋର ଯାଉଛୁ ଆମର ଏଠି। ପୁଣି ତ ମାର୍କେଟରେ ଗୋଟେ ଭାଉଜଙ୍କର ଗୋଟେ ପିତ୍ତଳ ଠାକୁରଙ୍କ ବାସ। ଭାଇମାନେ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ତ ୟୁନିକ୍ ମନୋଜ ସହିତ। ହ୍ୟାଲୋ ଭାଇ ଛୋଡ଼, ରାଧେ ରାଧେ ବୋଲ। ଆମର ସନ୍ଧ୍ୟା ପୂଜା ହେଇଯାଇଛି, ମୁଁ ପୂଜା କରିଦେଇ ତାଙ୍କ ଯାଇକି ରୋଷେଇ ଫୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି ସେଇଟା ମୁଁ କହିବାକୁ। ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚିଲି। ଦିନ ସାରା କାମ, କାମରୁ ମାନେ ଘରରୁ କମ୍ପାନୀ, କମ୍ପାନୀରୁ ଘର। ଏ ତ ଶନିବାର ଯେହେତୁ ଥିଲା, 7ଟା ବାଜିଗଲାଣି ଅଲରେଡ଼ି। ତ କାମ ଟିକେ ଆଜି ବେଶୀ ଥିଲା, ଶନିବାର ତ ବେଶୀ ରହିବ, ଜାଣିଛନ୍ତି ଆପଣମାନେ, ପେମେଣ୍ଟ କରିବା ଥାଏ। ଯାହା ହଉ, ମୋଟାମୋଟି ସବୁ ସରିଯାଇଛି। ବର୍ତ୍ତମାନ ଘରେ ଆସି ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକିରି ବ୍ଲଗ୍ଟା ଷ୍ଟାର୍ଟ କଲି। ଏବେ ଆମେ ଯିବା, ଦେଖିବା ଆଜି ସ୍ପେଶାଲ ରୋଷେଇ କ'ଣ ହେଉଛି, ମମି କ'ଣ କରୁଛନ୍ତି। ଗୋଟେ କହିଥିଲି ଗୋଟେ ଦିନ ଗୋଟେ ଜିନିଷ କରିବା ପାଇଁ, ମମି ଆଜି ସେଇଟା କରୁଛି। ଯିବା ଦେଖିବା, ଚାଲ। ନା ଏବେ ଯିବା, ନା ନା ଆଉ ଟିକେ, ନା ଏବେ ଯିବା। ଚାଲ ଯିବା ଦେଖିବା ମମି ଆମର କ'ଣ ରୋଷେଇ କରୁଛି। ବାପ, ପୁରା ଭଲ ଷ୍ଟାଇଲରେ ଶୋଇଛି, ଢୁଳଉଛି ଶୋଇକିରି, ଶୋଇକିରି ଢୁଳଉଛି, ଶୋଇକିରି ଢୁଳଉଛି। ଆମର ହଉଛି ଆଜି ପୁରୀ। ତେଲ ଗରମ ହେଇନି, ବେଲା ଚାଲିଛି। ଆଳୁ କଷା କାଇଁ? ଆଳୁ କଷା, ପୁରୀ ଛଣା ହଉଛି, ଏମିତି ହଉଛି। ଯେହେତୁ ମୁଁ କହିଥିଲି ପୁରୀ ଆଳୁ କଷାଟା ଖାଇବି, ଆଜି ପୁରୀ ଆଳୁ କଷାଟା ହଉଛି, ଖାଇଦେବା ଆଉ ଏତିକି ଆଉ। ଫାଷ୍ଟ ପୁରୀ ଫୁଲିଲା, ଫୁଲିଲା। ହଉ, ମମି ତାଙ୍କର ପୁରୀ କରୁଛନ୍ତି, ଆଳୁ କଷା ସରିଯାଇଛି ପୁରା ସବୁ। ରାତିକି ତ ଖାଇବା। ଆମେ ଯିବା ବାହାରକୁ, ଶର୍ମା ସେଲୁନ୍ ପାଖକୁ ଯାଇକି ସେଠି କିଛି କରିବା। ହଉ ଚାଲ, ଶର୍ମା ସେଲୁନ୍ରେ ପହଞ୍ଚି ଯାଇଛୁ। ତ ପହଞ୍ଚିବା ଭିତରେ ଶର୍ମା ମାନେ ତ ଆକାଶ ଶର୍ମା, ଆକାଶ ବାରିକ ଏখানে ପହଞ୍ଚିଲା ପରେ ବର୍ତ୍ତମାନ ଆମର ଇଚ୍ଛା ହେଲା ପାପଡ଼ି ଚାଟ ଗୋଟେ ଖାଇବା ପାଇଁ। ତ ଦୁଇ ଜଣ ବର୍ତ୍ତମାନ ଆମେ ଯିବୁ ପାପଡ଼ି ଚାଟ ଖାଇବା ପାଇଁ। ସେ ସାଇକେଲ ଚଲେଇବ, ମୁଁ ବସିବି, ଭିଡ଼ିଓଟା ହବ। ଆମର ରହିଲା KTM bicycle ଏଟା। ଓ କି ହସ ବେ ତୋର! ଓ ଟିକେ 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 ଦେଖ ଦେଖ, ଇଧର ଦେଖ। ଓ ଆସ। ତ ଭାଇମାନେ, ଆମେ ଯିବୁ ବର୍ତ୍ତମାନ। ଚାଲ ଯିବା, ଲେଟ୍ କରିବନି, ଚାଲ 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 ଚାଲ। ବସ ପଡ଼ିବା, ବସ ପଡ଼ିବା, ଚାଲ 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 ଚାଲ। ଆମେ ଆସିକି ଲିଲୁଆ ବଜାରରେ ପହଞ୍ଚି ଯାଇଛୁ। ସାଇକେଲ ବର୍ତ୍ତମାନ ଯାଉଛୁ ଆମେ, ଠିକ୍ ଅଛି। ଏମିତି ସବୁ ବଜାର ଅଛି ଭିତରେ, ମାର୍କେଟ। ଏ ଚାଲି ସେପଟ ମାର୍କେଟ, ପରିବା ମାର୍କେଟ। ଏପଟରେ ରୋଡ଼, ଫଳ ଫଳ ଦୋକାନ ସବୁ। ମେଡ଼ିକାଲଟା ପୁରା ଜାମ୍ ରହେ ମାର୍କେଟ, ପୁରା ଜାମ୍ ରହେ ମାର୍କେଟଟା ପୁରା ମାର୍କେଟ। ଆକାଶ ଆମର ଚଲଉଛି, ବହୁତ ଜାମ୍। ଆଉ ଟିକେ ପରେ ତ ଆହୁରି ଜାମ୍, और थोड़ा बात और जाम हो जाएगा ना आकाश?
हाँ।
ଗୋଟେ ମୋବାଇଲ
जाएगा।
खतरनाक जाम आज। फिर तो तभी थोड़ा फाका है अभी।
अभी छुट्टी का टाइम नहीं।
छुट्टी का टाइम है, हाँ, ऐसा ही है। ଏପଟରେ ବି ଦୋକାନ କିଛି, ଏଟାରେ ଗୋଟେ ବଡ଼ ସୁନା ଦୋକାନ, ପୁରାନା ସୁନା ଦୋକାନ ନା ଏଇଗଲା। ଏମିତି କିଛି ଅଛି, କପଡ଼ା ଫପଡ଼ା ସବୁ ବିକ୍ରି ହେଉଛି। ଆମେ ଯିବୁ ପାପଡ଼ି ଚାଟ ଖାଇବା ପାଇଁ। लग गया जाम, जाम लग गया पूरा। ମାର୍କେଟ ଅଛି, ଠେଲା ବଲା, ଏଠି ବାଦାମ ଫାଦାମ ବିକ୍ରି ହଉଛି, ଫୁଲ ଫୁଲ ବିକ୍ରି ହଉଛି। ଆମେ ଆସି ପହଞ୍ଚିଗଲୁ। ଦୌଡ଼ ଦୌଡ଼, ପହଞ୍ଚି ଯାଇଛି ଆମ ପାଖରେ। ପହଞ୍ଚିକି लेके जाएगा, उधर ही खाएगा।
हाँ।
କଦଳୀ ଦେଖି ତ, କଦଳୀ କେତେ ବଡ଼ ବଡ଼ କଦଳୀ। किला कितना करके रे पूछ के आएगा। ବର୍ତ୍ତମାନ ଆମର ବନା ହଉଛି।
खाली जैसे लागत बा कि छीटा पड़ल है।
ମୋର ବର୍ତ୍ତମାନ ନିଆ ସରିଛି, ଆକାଶର ମୋର ଯାଉଛୁ ଆମର ଏଠି। ପୁଣି ତ ମାର୍କେଟରେ ଗୋଟେ ଭାଉଜଙ୍କର ଗୋଟେ ପିତ୍ତଳ ଠାକୁରଙ୍କ ବାସନ ନେବାର ଅଛି, ନେଇଯାଇକିରି ପଳେଇବୁ। ଯାଇ ଦୋକାନରେ ପହଞ୍ଚିକି ଭିଡ଼ିଓଟା ଷ୍ଟାର୍ଟ କରିବା। ସେଇଠି ଗୋଟେ ଦୋକାନଟା ଅଛି ଏଇଠି। ଦେରି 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 ଆଗେ ଗଲା, ନେଇକିରି ପଳେଇବା। ଆଉ ଚାଲ, ଲେଟ୍ କରିନି, ଆଗ ନେଇକି ପଳେଇ ଦୋକାନରେ ପହଞ୍ଚିକିରି ଷ୍ଟାର୍ଟ କରିବା ଖାଇବା। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଆକାଶ ଦୋକାନରେ ନେଇକିରି। ଆକାଶ ଏଠି ବସି ତାର ଖୋଲା ଖୋଲି ତାର ଚଲେଇଲାଣି। ଏତେ ଖାଇବ ବୋଲି ଭୋକ କଲାଣି। ତ ଆଜି କାଲକାଟାର ପାପଡ଼ି ଚାଟ ସହିତ ବାଇଗଣୀ ଚପ୍ ପ୍ଲସ୍ ଘରେ ହେଉଛି ପୁରୀ ଆଉ କ'ଣ, ଏଇ ଦେଖ ବାଇଗଣୀ ଦେଖାଉଛି। ଆ ସହିତ ଘରେ ହେଉଛି ରାତିରେ ପୁରୀ ଆଉ ଆଳୁ କଷା। घर में पूरी और आलू कषा बन रहा है।
ओके, चलेंगे खाने।
तो
खाओगे?
टेस्ट करिए आकाश फर्स्ट करो। आकाश टेस्ट करो इसको, नहीं रे भाई, चॉप नहीं रे, उसको खा के बताओ।
ओपन कर रहा हूँ।
हाँ।
देख सकते हैं।
देख सकते हैं, इधर आकाश बैठा है, ये आकाश खा रहा है, इधर आकाश खा रहा है।
इसको मैं खाने नहीं दूंगा।
हाँ, खा ले, तू खा ले, खा ले। निगल लिया रे, निगल लिया रे, पूरा अजगर से निगल लिया। क्या है? ठीक है भाई, कैसा लगा?
बहुत अच्छा है।
बहुत बढ़िया।
बहुत बढ़िया।
बहुत बढ़िया।
ବେଗୁନି ବି।
ତ ମୁଁ ବି ବର୍ତ୍ତମାନ ଖାଇବି, ତାପରେ କହିବି। ଦେ हमको एक दे, मेरा वाला दे। ମୁଁ ବର୍ତ୍ତମାନ ଖାଇବି। मेरा मुंह में तो जाएगा नहीं रे उतना।
जाएगा, जाएगा। बहुत अच्छा है।
बढ़िया। बढ़िया लगा, ବହୁତ ବଢ଼ିଆ। ଏମିତି ବି ଦେଖାଯାଉ। ଠିକ ଅଛି, ଖାଇସାରିଲା ପରେ ଟେଷ୍ଟଟା ପୁରା ରିଭ୍ୟୁ ଦେବା ଆଉ ଖତରନାକ ବାଲା। ଆଉ ଚାଲ। ମାନେ ପାପଡ଼ି ଚାଟଟା ପୁରା ମସ୍ତ ଥିଲା, ବଢ଼ିଆ ଥିଲା। ଲୋକାଲ ଫୁଡ଼ ଏଇଟା କାଲକାଟାର। ଲୋକାଲ ଫୁଡ଼ କ'ଣ ଗୋଟେ ଭଲ ଆଇଟମଟା, ବଢ଼ିଆ ଆଇଟମଟା। ଲୋକାଲ ଫୁଡ଼ କହିଲେ ଚଳେ। ପାପଡ଼ି ଚାଟ ବହୁତ ଜାଗାରେ ଖାଇଛି, କିନ୍ତୁ କାଲକାଟା ପାପଡ଼ି ଚାଟ ପୁରା ଅଲଗା। ହଁ, ବହୁତ ବଢ଼ିଆ ଲାଗିଲା, ପେଟ ପୁରା ଫୁଲ୍। ରାତିରେ ବର୍ତ୍ତମାନ ପୁରୀ ଆଳୁ କଷାଟା କେମିତି ଖାଇବି କଥା ଭାବୁଛି। ମମି ଗାଳି କରେ, ଖାଇବି, ତଥାପି ଚଳିବ। ଆଉ ଖାଇବା ପିଇବା ସରିଲା, ବର୍ତ୍ତମାନ ଘରେ ଆସି ପହଞ୍ଚି ଆକାଶ ତା ଦୋକାନରେ। ଗୋଟେ କଥା ଭାଇମାନେ, ଆପଣମାନେ ତ ଜାଣିଥିବେ ଓଡ଼ିଶାରେ ଆମ କିଟ୍ ୟୁନିଭର୍ସିଟିରେ କ'ଣ ଘଟିଛି, ଯେଉଁଟାକି ବହୁତ ଖରାପ କଥା, ନିନ୍ଦନୀୟ ଘଟଣା ଏଇଟା। ଆଶା କରୁଛି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଶୀଘ୍ର ତାପରେ ଆକ୍ସନ୍ ନେଇକିରି ଯେଉଁମାନେ ବି ସେ କେସ୍ରେ ଇନଭଲଭମେଣ୍ଟ ଅଛନ୍ତି, ତ ସେମାନଙ୍କୁ ପନିସମେଣ୍ଟ ନିହାତି ଦରକାର। ପନିସମେଣ୍ଟ ମିଳିବା ନିହାତି ଦରକାର। 100% ପନିସମେଣ୍ଟ ମିଳିବା ଦରକାର। ବହୁତ ମାନେ କଡ଼ାରୁ କଡ଼ା ପନିସମେଣ୍ଟ ମିଳିବା ଦରକାର, କାହିଁକିନା ଗୋଟେ ଛୁଆ ତାର ଘର ମାନେ ଘର ପରିବାର ଛାଡ଼ିକି ଆସି ଗୋଟେ ଜାଗାରେ ପାଠ ପଢ଼ିବା ପାଇଁ ଆସିଛି, ସେଠି ଯାହା ବି ତା ସାଙ୍ଗେ ଘଟିଯାଇଛି ଆଉ ନିନ୍ଦନୀୟ ଘଟଣା, ବହୁତ ଦୁଃଖର ଘଟଣା, ଘଟିବାର ନୁହଁ। ଆଶା କରୁଛି ଗଭର୍ଣ୍ଣମେଣ୍ଟରୁ, କର୍ତ୍ତୃପକ୍ଷରୁ ତ ତୁରନ୍ତ ଏସ୍ ସୁନ୍ ଏଜ୍ ପସିବୁଲ୍ ଯାହା ବି ହେଇପାରେ, ତ ସେ ଦୋଷୀମାନଙ୍କୁ ଆରେଷ୍ଟ କରନ୍ତୁ, ଜେଲରେ ରଖନ୍ତୁ, ଦଣ୍ଡିତ କରନ୍ତୁ ଆଇନ ହିସାବରେ। ଏଇଟା ଗୋଟେ ନ୍ୟାୟ ବୋଲି ଡେଥ୍ କରିଯାଇଥିବା ଛାତ୍ର ପାଇଁ ନ୍ୟାୟ ଗୋଟେ ନ୍ୟାୟ, ଏଇଟା ଗୋଟେ ନ୍ୟାୟର କଥା ତ ଏଇଟା ହେବା କଥା ନୁହଁ। ବହୁତ ବଡ଼ ଅଘଟଣ, ଏଇଟା ଗୋଟେ ବହୁତ ଦୁଃଖଦର କଥା। ତ ଏମିତି ବି ଭବିଷ୍ୟତରେ କାହା ସହିତ ନ ହଉ। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଜୀବନରେ ବଞ୍ଚିବାକୁ ହେଲେ ଜୀବନ ପ୍ରତ୍ୟେକଟି ପାହାଚକୁ ଭଲ ଭାବରେ ଷ୍ଟଡି କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଯେକୌଣସି କ୍ଷେତ୍ରରେ ହଉ, ତା ଆପଣଙ୍କ ପାଇଁ ବେଟର୍, ଭଲ ହେବ। ତ ମହାକାଳ ପ୍ରଳୟ ତ ଦେଖାଯିବ ସବୁ ଚକଚକ, କିନ୍ତୁ ତା ନଥାଏ, ତ ବେଳେବେଳେ ବ୍ୟତିକ୍ରମ ବି ହେଇଯାଏ। ସେଥିପାଇଁ କହିଲି ଭଲ ଭାବରେ ପରଖନ୍ତୁ ନିଜକୁ, ଅପୋନେଣ୍ଟକୁ ପରଖନ୍ତୁ, ଆଗକୁ ବଢ଼ନ୍ତୁ। ଠିକ୍ ଅଛି। ତ ଆଉ ତ କିଛି କରିହେବନି, ଯାହା ତ ଘଟିଯାଇଛି। ଗୋଟାଏ ଆଶା ଆଇନ ଠାରୁ ଯେ ଆମେ କେମିତି ନ୍ୟାୟ ଦେବା, ସେଇଟା ଆଇନ ହାତରେ କଥା, ପ୍ରଶାସନ ହାତରେ କଥା। ହୁଏତ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ମୁଁ ତ କାହିଁ ଦେଖିବାକୁ ପାଉନି କେହି ୟୁଟ୍ୟୁବର କିମ୍ବା କେହି ବ୍ଲଗର କିଛି କହୁଥିବାର। ପଡ଼କାଷ୍ଟ ମାଧ୍ୟମରେ କହୁଛନ୍ତି, ମୁଁ ଦେଖୁଛି। କିନ୍ତୁ ମୋତେ ଏଇଟା ଲାଷ୍ଟ 2-3 ଦିନ ଘଟଣା, ମୁଁ ଆଜି ମୁହଁ ଖୋଲିଛି। ସତରେ ବହୁତ ନିନ୍ଦନୀୟ ଘଟଣା। ବହୁତ ଯଥାଶୀଘ୍ର ତାକୁ ନ୍ୟାୟ ମିଳିବା ଦରକାର, ତା ପରିବାରକୁ, ବାକି ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ। ଏଇଟା ଆଦୌ ଗ୍ରହଣଯୋଗ୍ୟ ନୁହଁ ଘଟଣାଟା ଯାହା ଘଟିଛି। ତ ପ୍ରଭୁଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ଆଇନ ଉପରେ ଭରସା କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରନ୍ତୁ। ମୁଁ ବି କରୁଛି ଭିଡ଼ିଓ ମାଧ୍ୟମରେ। ତ ତାକୁ ନ୍ୟାୟ ନିହାତି ମିଳୁ, ଦୋଷୀମାନଙ୍କୁ ଦଣ୍ଡ ନିହାତି ମିଳୁ, ଆଇନ ହିସାବରେ ଦୋଷୀମାନଙ୍କୁ ଦଣ୍ଡ ନିହାତି ମିଳୁ। ଏ ତ ଗଲା ଓଡ଼ିଶାର ଘଟଣା, ବହୁତ ସମ୍ବେଦନ ଘଟଣା, ମାନେ ଦୁଃଖଦର ଘଟଣା। ଯାହା ହେଇଯାଇଛି ତାକୁ ଆଉ କିଛି କରିହେବନି। ଗୋଟାଏ ତ ଆଶା କୁହ ସମସ୍ତଙ୍କର, ମୋର ବି ଆଶା। ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି, ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି। ଏଇଟା ତ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ବି ଜାଣିବେ, ମୁଁ ବି ଜାଣିବି। ଠିକ୍ ଅଛି, ମାନେ ଯେହେତୁ ମୁଁ ଆଜି ଘରେ ପହଞ୍ଚିଯାଇ ଟିକେ ଫ୍ରେଶ୍ ହେଇଛି, ଫ୍ରେଶ୍ ହେଇକିରି ଆଗକୁ ବଢ଼ିବା। ତାପରେ ଖାଇବା, ଏବେ ତ ଟାଇମ୍ ହେଇନି, ଖାଇବା କରିବା। ଆଉ ଚାଲ ଟିକେ ଫ୍ରେଶ୍ ହେଇଯାଏ ଚାଲ। ଏଇନା ବର୍ତ୍ତମାନ 9:30 ହେଇଗଲାଣି, ମୁଁ ଘରେ ବସିଥିଲି। ତାପରେ ଭାଇ ଘରକୁ ଯିବେ ବୋଲି ବାହାରିଲେ, ଛାଡ଼ି ଦେଇ ଆସିଲି ତାଙ୍କୁ ଷ୍ଟେସନରେ। ବର୍ତ୍ତମାନ ଖାଇବାକୁ ଯିବା। ଆଜି ପୁରୀ ଆଉ ଆଳୁ କଷା। ଚାଲ ଯିବା, ଲାଇଟ୍ ଅଫ୍ କରିଦେଇକି ରୁମ୍ର ଯିବା। ମିଷ୍ଟି ମ୍ୟାଡ଼ାମ୍ ଘରେ ବସି ଯାଇଛନ୍ତି ଭିତରେ ଭିତରେ ଭିତରେ। ଏଇ ସେ ଦେଖିଲା ବେଳକୁ ସେ ରାଗି ଫାୟାର ହେଇଯାଉଛି। ହଉ, ତୁ ଶୋଇଥା। Good night, good night, good night, good night, good night. ଯାହା ଖାଇବା ଏଠି ମମି ଆମର ସବୁ ବାହାର ବଢ଼ିଆ ହେଇଛି। ମମି ତାର ଖାଇଗଲେ, ଭଲ ହେଇଛି ଆଳୁ କଷାଟା।
ରଖିବି ଟିକେ ସକାଳୁ କି?
ଟିକେ ରହିଯା, ପୁରୀଟା ଦେଖିଦେବା। ପୁରୀ, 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 ପୁରୀ ଆଳୁ କଷା, ବାह ସୁନ୍ଦର। ଲେଟ୍ କରିବାନି, ଖାଇବା। ମମି ଯେତେବେଳେ କହିଛି ଭଲ ହେଇଛି, ମାନେ ମୁଁ ବି ଟେଷ୍ଟ କରି କହିବି କ'ଣ ହେଇଛି ନ ହେଇଛି। ଦେଖିବା। ପୁରା ହୋଟେଲ ଭେଲ ଆଉ ମଜା ରୋଷେଇ କରୁଛି ମମି ଆମର ଆଉ ବଢ଼ିଆ। ହଉ, ଲେଟ୍ କରିବାନି, ଖାଇଲା ଭିତରେ ଆଉ କମ୍ପ୍ରମାଇଜ୍ ନାହିଁ। ଆଗ ଖାଇଦେବା, ତାପରେ ଆଗକୁ ଯିବା। ଚାଲ, ଖାଇବା ସରିଗଲା। ବଢ଼ିଆ ହେଇଥିଲା ଖାଇବା, ପୁରା 10 ଆଉଟ୍ ଅଫ୍ 10। ଖାଇଦେଲି, ପେଟ ଶାନ୍ତି ହେଇଗଲା, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ପାଖାପାଖି, 10:30 11ଟା ପାଖାପାଖି ହେଇଗଲାଣି। ଓଡ଼ିଶାର କିଟ୍ କଲେଜ ବିଷୟରେ ତ ଆମେ ଜାଣିଲେ, ଆମେ ତ ଜାଣିଛନ୍ତି ସମସ୍ତେ। ଏବେ ରିସେଣ୍ଟ ଗୋଟେ ମୁଭି ଆଇଛି ଛାବା, ବଢ଼ିଆ ମୁଭି। ତାକୁ ଯିବା ଗୋଟେ ଦେଖିବାକୁ ନହେଲେ ପ୍ଲାନ୍ କରୁଛି, ଦେଖିବା କ'ଣ ଯଦି ହେଇପାରିଲା ତ ଯିବା। ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆମ କ'ଣ ଇତିହାସ କହିଲେ ଚଳେ, ଫିଲ୍ମ ତ ନୁହଁ, ମୁଭି ତ ନୁହଁ, ଇତିହାସ ଜାଣିବା ଦରକାର। ପ୍ରାୟ ସମସ୍ତେ ଯାଇକି ଦେଖିକି ନିଜ ହିଷ୍ଟ୍ରି, ନିଜ କଲଚରକୁ ଜାଣିବା ଦରକାର। ମୁଁ ଚେଷ୍ଟା କରୁଛି ଯିବା ପାଇଁ, ଦେଖିବା ଯଦି ହେଲା ସୁବିଧା ଯାଇ ହେବ ଯିବା। ଆଉ କେଉଁମାନେ ପୁରୀ ଆଳୁ କଷା ଖାଇବାକୁ ଭଲ ପାଆନ୍ତି, କମେଣ୍ଟ ମାଧ୍ୟମରେ ଜଣାଅ, ହେଲା କି? ତ ମୋତେ ତ ଭଲ ଲାଗେ ପୁରୀ ଆଳୁ କଷା, ମୁଁ ଖାଇଦେଲି। ଆପଣମାନଙ୍କୁ ଭଲ ଲାଗୁଛି ନ ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଠିକ୍ ଅଛି। ଆଉ କ'ଣ କ'ଣ ଭଲ ଲାଗେ ଖାଇବା ପାଇଁ ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଠିକ୍ ଅଛି। ଆଉ ନୂଆ ଯେଉଁ ବର୍ତ୍ତମାନ ଯେଉଁ ଆଉ ଗୋଟେ କଥା, ଆମର ଯେଉଁ ବର୍ତ୍ତମାନ ସବୁ ଏବେ ସବୁ ଯେଉଁ ସବୁ ବ୍ଲଗ୍ ଅପଲୋଡ଼ ହେଉଛି, କ୍ୟାମେରା ମାନେ ପିକ୍ଚର କ୍ୱାଲିଟି କେମିତି କ'ଣ ଲାଗୁଛି ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗୁଛି କି ଖରାପ ଲାଗୁଛି, କେମିତି ଲାଗୁଛି। ଆଗ ମାନେ ଫାଷ୍ଟ ଯେଉଁ ଭିଡ଼ିଓ ଛଡ଼ା ହେଉଥିଲା ସେ ଭିଡ଼ିଓ ପରେ ପରେ ଏବେ ଯେଉଁ ଭିଡ଼ିଓ ସବୁ ଆସୁଛି ଲାଷ୍ଟ କିଛି ଦିନ ପୂର୍ବରୁ ଭିଡ଼ିଓ ଗୁଡ଼ା କେମିତି, ଭିଡ଼ିଓର କ୍ୱାଲିଟି କ'ଣ ଅଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେହେତୁ ନୂଆ ଫୋନ୍ ସୁଟ୍ ହେଉଛି ତ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ ରହିଲା, ଭଲ ଲାଗୁଛି ଖରାପ ଲାଗୁଛି ସେଇ ହିସାବରେ ମୁଁ ପୁଣି ଇମ୍ପ୍ରୁଭମେଣ୍ଟ କରିବି, ଆପଣମାନେ ମାଧ୍ୟମରେ ଜଣେଇଦେବେ। ତ ଠିକ୍ ଅଛି ଭାଇମାନେ, ଖାଇବାଟା ବହୁତ ଅଧିକ ହେଇଯାଇଛି, ଖାଇବା ବହୁତ ଅଧିକ ହେଇଯାଇଛି। କାଲି ସଣ୍ଡେ ଅଛି, କାଲିର କିଛି ସ୍ପେଶାଲ୍ ପ୍ରୋଗ୍ରାମ୍ ବି ଅଛି, ପ୍ଲାନ୍ ହେଇଛି, ଦେଖାଯାଉ କ'ଣ ହେଉଛି। ନିହାତି ସେଟାକୁ କରିବା ଆଗ ଫାଷ୍ଟ, ନହେଲେ ହେବନି। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ। ପ୍ରଭୁ ଜଗନ୍ନାଥ, ମା ଶାରଳା, ମା ଗୋରେଖନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ଥାଉ। ମୁଁ ଏତିକି ହିଁ କାମନା କରୁଛି ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ। ସଦା ସର୍ବଦା ସେମିତି ଥାନ୍ତୁ, ଆଗକୁ ବଢ଼ନ୍ତୁ ଆଉ ମିଶିକି ସମସ୍ତେ ଆଗକୁ ବଢ଼ିବା। ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଶେଷ କରିବା ପୂର୍ବରୁ ଲାଷ୍ଟ କଥା, ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ କିଛି ନୂଆ ଜିନିଷ ନେଇ। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ।